ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଏକ ନୂଆ ଟପିକ୍। ଆଜି ଆମେ ଆଲୋଚନା କରିବା ଛଉ ରୋଗର ପ୍ରତିକାର। ଆମେ ଛଉ ରୋଗକୁ ଆମ ବାଡ଼ି ବଗିଚାରେ ଥିବା ଔଷଧ ବୃକ୍ଷରୁ କେମିତି ଔଷଧ ମିଳିପାରିବ, ଆମେ ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଛଉ କ'ଣ ଆମ ଶରୀରରେ ଗୋଟିଏ ପ୍ରକାର ନା କ'ଣ? ଛଉ ରୋଗଟା ଆମର ଶରୀରରେ ହେଉଛି 4-5 ପ୍ରକାର। କେତେ ପ୍ରକାର ଛଉ ଅଛି ଆମ ଶରୀରରେ? କ'ଣ ଗୋଟିଏ ପ୍ରକାର ଛଉ ଅଛି? ନାଇଁ ନା, ମାନେ 4-5 ପ୍ରକାର ଛଉ ଅଛି। ତା ଭିତରୁ କୁଷ୍ଠ ଛଉ, ଧଳା ଛଉ, ବୟସ ଛଉ, ଆଉ ଛଉ, ଫୁଲ ଛଉ, କେତେ ପ୍ରକାର ଛଉ ଅଛି। ତାହା ଆମେ ତାର ପ୍ରତିକାର ଆମେ କରିବା କିପରି? ପ୍ରଥମେ ଆମେ ଆଲୋଚନା କରିବା କୁଷ୍ଠ ଛଉର ପ୍ରତିକାର। ଆମେ କୁଷ୍ଠ ଛଉକୁ କେମିତି ଭଲ କରିପାରିବା? ମାନେ ମଇଁଷି କ୍ଷୀର ସହିତ ଯଦି ଆପଣମାନେ ଅଶ୍ୱଗନ୍ଧା ଚୂର୍ଣ୍ଣ ମିଶାଇକି ପିଉଛନ୍ତି, ତାହେଲେ କୁଷ୍ଠ ଛଉ ଭଲ ହେଇପାରିବ। ଆଉ ଗୋଟେ ଦ୍ୱିତୀୟ ପ୍ରତିକାରଟା ହେଉଛି ନା, ମଞ୍ଜୁଆତି ଚେରକୁ ଘୋରିକି, ମାନେ ଗାଈ କ୍ଷୀରରେ ଯଦି ଘୋରିକି ପିଉଛନ୍ତି, ଆଉ ତା ଘୋରିକି ପିଉଛନ୍ତି, ତା ସହିତ ବି ଛଉ ହେଇଥିବା ସ୍ଥାନରେ, ମାନେ କୁଷ୍ଠ ଛଉ ହେଇଥିବା ସ୍ଥାନରେ ଆପଣମାନେ ଯଦି ଲେପ ଦେଉଛନ୍ତି, ତାହେଲେ କୁଷ୍ଠ ଛଉ ଭଲ ହେଇପାରିବ। ତାପରେ ଆମେ ଆଲୋଚନା କରିବା ବୟସ ଛଉ। ଯଦି ଆପଣମାନେ ମାନେ ମୂଳା ମଞ୍ଜି ସହିତ ଅପମାରଙ୍ଗ ଚେର ବାଟିକି ଲଗାଉଛନ୍ତି ଛଉ ଉପରେ, ମାନେ ବୟସ ଛଉ ଉପରେ, ତାହେଲେ ଭଲ ହେବ। ତାପରେ ଆମେ ଆଲୋଚନା କରିବା ଫୁଲ ଛଉର ପ୍ରତିକାର। ପ୍ରଥମ ଆପଣମାନେ କରିବେ କ'ଣ ନା, ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ, ମାନେ କଇଁଆ ମଞ୍ଜି, ଆମର ଏଇଠି କହନ୍ତି ତ କଇଁଆ ମଞ୍ଜି, ଆପଣମାନେ ତ କହୁଥିବେ ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜିର ଚୂର୍ଣ୍ଣ ନେଇ ଆସିବେ 2 ଚାମଚ, ତାକୁ କ୍ଷୀର ସହିତ ମିଶାଇକି ପିଇବେ। ଆଉ ଗୋଟେ ଦ୍ୱିତୀୟ ଉପାୟ କ'ଣ କରିବେ ନା, ମାନେ ତେନ୍ତୁଳି ମଞ୍ଜିକୁ କଳା ଜିରା ସହିତ ବାଟିକି ଯେଉଁ ଫୁଲ ଛଉ ହେଇଥିବା ସ୍ଥାନରେ ଲେପ ଦେଲେ, ମାନେ ମଲମ ପରି ଲଗାଇଲେ ଭଲ ହେଇଯିବ। ମାନେ ସହଜ ଉପାୟ କଥା। ଧଳା ଛଉର ପ୍ରତିକାର ଆମେ କରିବା କିପରି? ଚାଲନ୍ତୁ ତା ବିଷୟରେ ଆଲୋଚନା କରିବା। କରିବା କିପରି? ପ୍ରଥମେ ଆମେ ନେଇ ଆସିବା ଅପମାର୍ଗ ମଞ୍ଜିକୁ। ପ୍ରଥମେ ଆପଣମାନେ କ'ଣ କରିବେ ନା, ଅପମାର୍ଗର ମଞ୍ଜିକୁ ନେଇ ଆସିବେ। ରକ୍ତ କିମ୍ବା ଶ୍ଵେତ ଚିତାପାରୁ ସହିତ ବାଟିକି ଧଳା ଛଉ ଉପରେ ଲେପ ଦେଲେ ଭଲ ହେଇଯିବ। ଖାଲି ସେତିକି ନା କ'ଣ? ଯଦି ଆପଣମାନେ ଆଉ ଗୋଟେ ବି ଭଲ ସହଜ ପ୍ରତିକାରଟେ କରିବାକୁ ଚାହୁଁଛନ୍ତି, ତାହେଲେ ଅପମାର୍ଗ ମଞ୍ଜିକୁ ନେଇ ଆସିବେ ଆଉ ମୂଳା ମଞ୍ଜି ସହିତ ବାଟିଦେବେ ଭଲ ଭାବେ, ଆଉ ହେଇଥିବା ଯେଉଁ ଧଳା ଛଉ ଉପରେ ଲେପ ଦେବେ, ଦେଖିବ ଭଲ ହେଇଯିବ। ତାପରେ ଆଉ ଗୋଟେ ବି ପ୍ରତିକାର ଅଛି। କଣ୍ଟକପାଳି ପତ୍ର ଆଣିବେ ହେରି, ତାକୁ ଭଲ ଭାବେ ଚିକଣ କରିକି ବାଟିଦେବେ। ସୋରିଷ ତେଲକୁ ଟିକେ ହାଲକା ଗରମ କରିଦେବେ। ତାପରେ ଯେଉଁ ବଟାଟା ରଖିଦେବେ କଣ୍ଟା, ସେଇଥିରେ ପକାଇଦେବେ। ତାକୁ ଟିକେ ଗରମ କରିବେ, ଆହୁଟି ଦେବେ, ମାନେ ପାକ କରିଦେବେ। ପାକ କରିକି ଧଳା ଛଉ ହେଇଥିବା ସ୍ଥାନରେ ଲେପ ଦେବେ। ମାନେ ଶ୍ଵେତ କାଇଁଚ, ମାନେ ଧଳା କାଇଁଚର ପତ୍ରକୁ ଆଣିବେ ହେରି, ଆଉ ରକ୍ତ ଚିତାପାରୁ ମୂଳକୁ ଆଣିବେ ହେରି, ସମାନ ପରିମାଣରେ ଆଣିବେ ହେରି। ତାକୁ ବାଟି ଦେବେ ଭଲ ଭାବେ, ଆଉ ବାଟି ଦେଇକି ଯେଉଁ ଧଳା ଛଉ ହେଇଥିବା ସ୍ଥାନରେ ଲେପ ଦେଇଦେବେ। ବହୁତ ସହଜ କଥା ନା? ଏଇ ଉପାୟ କେତେ ଦିନ କରନ୍ତୁ, 15-20 ଦିନ ଖଣ୍ଡେ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ହୋଇଯିବ। ମୁଁ ତ କହୁନା, ଯାହା ବହିରୁ ଦେଖିକି କହୁଛି। ଆପଣମାନେ ଯେଉଁ ପ୍ରକାର ମେଡ଼ିସିନ ଖାଉଛନ୍ତି, ଗୋଟିଏ ପ୍ରକାର ହିଁ ଖାଆନ୍ତୁ। ଧରିନିଅ ଏଲୋପାଥିକ କି ଆୟୁର୍ବେଦିକ କି ହୋମିଓପାଥିକ, ଯାହା ବି ଖାଉଛନ୍ତି ଗୋଟିଏ ପ୍ରକାର ହିଁ ଖାଆନ୍ତୁ। କିଛି ଦିନ ମାତ୍ରାରେ ତାକୁ ବ୍ୟବହାର କରନ୍ତୁ। ଧରିନିଅ ହୋମିଓପାଥିକ ଖାଇଲେ ତ କିଛି ଦିନ ବ୍ୟବହାର କରିବେ, ନହେଲେ ଜାଣିବେ କେମିତି? ଆୟୁର୍ବେଦିକ ଖାଇବେ, କିଛି ଦିନ ବ୍ୟବହାର କରିବେ, ନହେଲେ ଏଲୋପାଥିକ ଖାଆନ୍ତୁ, କିଛି ଦିନ ବ୍ୟବହାର କଲେ ସିନା ଜାଣିବେ। ଧରିନିଅ ହୋମିଓପାଥିକ 5 ଦିନ ଖାଇଦେବା, ଆୟୁର୍ବେଦିକ 5 ଦିନ ଖାଇବା, ଏଲୋପାଥିକ 5 ଦିନ ଖାଇବା, ଏମିତି ଖାଇଲେ କ'ଣ ଦେହ ଭଲ ହେବ କି? ଭଲ ହେବା ବଦଳରେ ଖରାପ ହେବ। ଆଉ ଯେଉଁଠି ଖାଉଛନ୍ତି ମେଡ଼ିସିନ, ଗୋଟିଏ ପ୍ରକାର ହିଁ ଖାଆନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ କିଛି ଖାଆନ୍ତୁନି, ଆଉ ଦେଖି ଚାହିଁକି ବ୍ୟବହାର କରନ୍ତୁ, ନହେଲେ ଭଲ ହେବା ବଦଳରେ ଖରାପ ହେବ। ଆପଣମାନଙ୍କ ଦେହ ଖରାପ ହେବ ନା ନାହିଁ? ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବେ। ଗୋଟିଏ କହିବା ଭିଡ଼ିଓ, ମାନେ ସର୍ଟ ଭିଡ଼ିଓ କରିବା ବହୁତ ସହଜ ହୋଇଥାଏ, ଟିକେ ଲଙ୍ଗ୍ ଭିଡ଼ିଓ କରିବାଟା ଟିକେ ବହୁତ କଷ୍ଟ ହୋଇଥାଏ। କିନ୍ତୁ ମନ ପକାଇ ପକାଇ କହିଲା ବେଳକୁ ଟିକେ ଅସୁବିଧା ହେଉଛି। ହେଲେ ବି ମୁଁ ଯାହା କହୁଛି, ତାକୁ ପୁଣି ଆଉ ଥରେ ଚେକ୍ କରୁଛି, ଚେକ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ କିଛି ଭୁଲ ଭାଲ କହିଲେ ପୁଣି ଯଦି କୁଆଡ଼ୁ କିଛି ଖରାପ ହେବ, ଆପଣମାନଙ୍କର ଅସୁବିଧା ହେଲେ ମୋତେ ଭଲ ଲାଗିବନି, ଦେହ ଖରାପ ହେବ ନା ନାହିଁ? ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଖରାପ ଲାଗିଥାଏ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଶମ୍ଭୁ ଡେଲି ଲାଇଫ୍ ଚ୍ୟାନେଲକୁ ଛୋଟ ସବସ୍କ୍ରାଇବ୍ଟେ କରିବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଟିକେ ସର୍ଟ ଭିଡ଼ିଓ ଟିକେ ସହଜ ଲାଗୁଛି, ଲଙ୍ଗ୍ ଭିଡ଼ିଓରେ ଟିକେ ମନ ପକାଇ ପକାଇ କହିଲା ବେଳକୁ ଟିକେ କଷ୍ଟ ଲାଗୁଛି। ହେଲେ ବି ପୁଣି ଚେକ୍ କରିବାକୁ ପଡ଼ିବ, ଠିକ୍ କଥା ମୁଁ କହିଛି ନା ଭୁଲ କଥା କହିଛି। ଆଉ ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।